ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇ ସମୟରେ ବାଏଲର ଘୋର ଅଭାବ ଅଛେ। ଦାମ ବିଲ୍ କେତେ ନ କେତେ ହେଲାନ, କିନ୍ତୁ ଘର ବନାବାର ଲାଗି କି ଅନ୍ୟ କାମ ଲାଗି ବାଏଲ ନିହାତି ଦରକାରୀ। ସେଥିର୍ ଲାଗି ବାଏଲ ମାଫିଆ ମାନେ ଯେନ୍ତା କରିକରି ଭିଲ୍ ବାଏଲ ଆନୁଛନ୍। ସିଆଡ଼େ ବରପାଲିର ତହସିଲଦାର ପ୍ରାୟ ବାଏଲ ଚୋର ମାନକେ ଧରିକରି ଫାଇନ୍ କାଟୁଛନ୍, ଯାହା ସୂଚନା ଅଛେ। ତଥାପି ଚୋରି ବନ୍ଦ ନି ହେବାର। ବରପାଲି ବ୍ଲକର ବନ୍ଦପାଲି ଗାଁର ହାଡ଼ୁ ମେହେରଙ୍କ ନିଜର ଜମିନୁ ଗତ କିଛି ଦିନ ହେଲା ବାଏଲ ଚୋରି ହେଉଥିଲା। ତାର ବାବଦ ସେମାନେ ବରପାଲି ଥାନା, ତହସିଲଦାର ଆଉ ବରଗଡ଼ କଲେକ୍ଟରକେ ଭିଲ୍ ଅଭିଯୋଗ କଲେ। ପରେ ବରପାଲି ପୋଲିସ ଚୋରମାନକେ ଗିରଫ ଭିଲ୍ କଲା। ମୁକିଲ୍ଲା ପରେ ଗୁଡ୍ଡୁ ସାହୁ ଆଉ ସର୍ଜନ ସାହୁ ଅଭିଯୋଗକାରୀଙ୍କ ଉପରେ ଆକ୍ରମଣ କଲେ। ସେ ଘଟଣାର ଅଭିଯୋଗ ହେଲା ଆଉ ଗତକାଲି 18 ଅକ୍ଟୋବର ଦିନେ ଦୁଇ ଜଣ ଗୁଡ୍ଡୁ ଆଉ ସର୍ଜନକେ ଗିରଫ କରାଗଲା। ଆସୁନ୍ ଜାନମା ଘଟଣାର ସମ୍ପୂର୍ଣ୍ଣ ଖବର। ଧନ୍ୟବାଦ।
ଜୁହାର।
ଜୁହାର।
ବିଏନ୍ ନ୍ୟୁଜ୍, ସୁଶାନ୍ତ କୁମାର ଗଡ଼ତିଆ। ଆସୁନ୍ ଆଜ ଦେଖମା ଆମେ ବରପାଲି ବ୍ଲକର ବନପାଲି ଗାଁର ଜଣେ ଚାଷୀର ଜମି କେନ୍ତା ଖୋଲି କରି ଟ୍ରାକ୍ଟର ଡ୍ରାଇଭର ମାନେ ଅଧା ଏକର ନୁ ଉପରେ ହେବା ନେଇଗଲେନ। ସେ ନେବାରଟା ତ ଗୋଟେ ଦୁସରା କଥା, ପୁରା ଟ୍ରାକ୍ଟର ବାଲା ମାନେ ଏତେ ଉଦ୍ଧତ ହେଇଛନ୍, ସେ ଜମିରୁ ବାଏଲ ନେଇ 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 ଏତେ ଉଦ୍ଧତ ହେଇଛନ୍ ଯେ ଜମିର ମାଲିକ ଯେତେବେଳେ ମନା କରିଛନ୍, ତାହାକୁ ମନା କଲା ସମୟରେ ଟ୍ରାକ୍ଟର ମାଲିକ ମାନେ ଉଦ୍ଧତ ହେଇକି ତାହାକୁ ଥ୍ରେଟନିଂ ଦେଇଛନ୍, ତୋର ଜମିରୁ ବାଲି ନଉଛୁ, ଜାଣା କରବୁ କର, ଏନ୍ତା ବି ତାମାନେ କହିଛନ୍। ଆଉ ତୁଇ କାଣା ଉଖଡ଼ାବୁ ବୋଲିକିରି ବି ତାମାନେ ମିସ୍ ଲାଙ୍ଗୁଏଜ ୟୁଜ୍ କରି କରି ବି କହିଛନ୍। ଆସୁନ୍ ଦେଖମା ଆଉ ପଚରା ଉଚରା କର୍ମା ବୀରେନ ମେହେରର ଭାଇ, ତାହାକୁ ଟିକେ ପଚରାମା। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ଜିତେନ ମେହେର, ବନପାଲି। ଆଉ ଆମର ରାଇ ନଦୀ ତରେ ନାଇଁ କ୍ୟା, ଆମର ଜମିନ ଅଛି ସେନ 3.5 ଏକର। ସେ ୟା ନିକେ ନାଇଁ କ୍ୟା, ଟ୍ରାକ୍ଟର ବାଲେ ଯାଉଛନ୍, ସେନ ସବୁ ମ୍ୟାଟ୍ କୁଡ଼ିକିରି ନେଇ ଯାଉଛନ୍।
ମ୍ୟାଟ୍ କୁଡ଼ିକି ନଉଛନ୍ କି ବାଲି କୁଡ଼ିକି ନଉଛନ୍?
ଆମର ଏ ଜାଗାଟା ମ୍ୟାଟ୍ ବେଲ୍ ଜାଣା ବି ଥାଉ ନାଇଁ କ୍ୟା, ଆମର ଜାଗାରୁ ଯେନ୍ଟା କୁଡ଼ିକିରି ନଉଛନ୍ ସେଟା ହିଁ ମୁଇଁ କହୁଛି। ସେନେ ଯାଇକରି ସେନେ କୁଡ଼ିକିରି ନେଇ ଗଲେ, ଯେତେବେଲେ ନେଇ ଯେତେବେଳେ ଗଲେ, ଯାଇକରି ତାହାକୁ ମୁଇଁ ମନା ଯେତେବେଳେ କଲି, ସେମାନେ ତାପରେ କାଁ ବୋଲେ ଜାଣିଛ? ହଁ, କୁଡ଼ିକରି ନେମୁ ବି, ତୋର ପଟା ପାର୍ଚା ସବୁ ଆନବୁ ଯା ବୋଇଲେ। ପଟା ପାର୍ଚା ସବୁ ଏନ୍ତା ଲିଖିତ ଆକାରରେ ଯେତେବେଳେ ମୁଇଁ ତହସିଲଦାର କେ ଯେତେବେଳେ ଦେଲି, ତହସିଲଦାର ବି ସେ କଥା କେ ନାଇଁ ହେଲେ ଶୁଣିଲେ ବି।
ତହସିଲଦାର କି କେବେ ଦେଇଥିଲ?
ତହସିଲଦାର କେ ସେଟା ମୁଇଁ ଯେନ୍ ଦେଇଥିଲି, ଏଇଟା ତ ଫିର ନେକ୍ସଟ ଟାଇମର କାଗଜ, ଆଗଲେ କାଗଜ କେତେ ତାରିଖ ଦେଇଥିଲି ମୋର ଟିକେ ମନେ ଟିକେ ନେନ। ମାସେ ଆଗରୁ ନେଇ କେ ତହସିଲଦାର କେ ମୁଇଁ ହେଟା ଜଣେଇଥିଲି। ଆର୍ ଏଇଟା ଫିର ନେକ୍ସଟ ଟାଇମ୍ ନେଇ କେ 5/10/2020 କେ ଏଇଟା ଫିର ଦେଇଥିଲି।
ତହସିଲଦାର କାଁ ବୋଇଲେ?
ତହସିଲଦାର ବୋଇଲେ, ହଁ ଠିକ ଅଛି, ଆମେ ଯିମୁ ଆଉ ଯାଇକରି ଏଇଟା ଚେକ୍ ଆମେ କରମୁ ଆର୍ ନେଇ କେ ଏ ଜିନିଷକେ ଆମେ ହେଟାକେ ତୁମର ଲାଗି ସମାଧାନ କରିଦେବୁ ବୋଲିକିରି କହିଲେ। ତାପରେ ଯେତିକି ଅଛି ଟ୍ରାକ୍ଟର ବାଲେ ତାପରେ ଯାଇକରି ତାହାକୁ ଯେତେବେଳେ ମନା ଫେର୍ ନେକ୍ସଟ ଟାଇମ୍ ଫେରି କରି ଯେତେବେଳେ ଯାଇଥିଲୁ, ସେନ ଆମର ଗାଁର ବୁଟୁପୁରୀ ବୋଲିକିରି ନାଇଁ କେଁ ଗୋଟେ ଟ୍ରାକ୍ଟର ଡ୍ରାଇଭର ଥିଲା। ସେତେ ମୁଇଁ ଗଲି ଯେତେବେଳେ ମନା ଯେତେବେଳେ କଲି ବେଲେ ସେ ଆମକୁ ବେଲଚା ଧରିକିରି ପିଟି ତାପରେ ହେଲା। ସେମାନେ ଚାରି ପାଞ୍ଚ ଲୋକ ଥିଲେ, ଆମେ ଯୁଡ଼େ ଭାଇ ଥିଲୁ ବେଲେ ନାଇଁ କେଁ ତାକୁ କିଛି ଆମେ କହି ଟିକେ ନାଇଁ ହେଲା ପାରିଲୁ। ପଲେଇ ତାପରେ ହେଟା ଆସିଲୁ ଆମେ ତୁମ କରିକିରି ପଲେଇ ଯେତେବେଳେ ଆସିଲୁ ବେଲେ କାଣା ହେଲେ କରିଦଉ ବେଲୁ। ଆର୍ ଯାଇକରି ଯେତେବେଳେ ଥାନାରେ ଯେତେବେଳେ ଏଫଆଇଆର ଲିଖିକିରି ଯେତେବେଳେ ଦେଲୁ, ଆଇଲେ ବୁଟୁପୁରୀକେ ଥାନା ବାଲେ ତାପରେ ନେଇଗଲେ। ତାପରେ ତାଙ୍କର ଟ୍ରାକ୍ଟର ଡ୍ରାଇଭର ମାନେ ଯେତିକି ଥିଲେ ଗୁଟେ ଯୁଡ଼େ, ତାର ସାଙ୍ଗେ କି କିଏ ଯେ ନାଇଁ କେଁ ଆର୍ ଗୋଟେ ଗୁଡୁ ପୁରୀ ବୋଲସନ୍, ସେ ତାପରେ ହେଲା ଆର୍ ମୋର ଭାଇ କେ ନେଇ କେଁ, ଗୁଡୁ ସାହୁ ତାର ନା, ସେ ତାପରେ ହେଲା ଆର୍ ମୋର ଭାଇକେ ପିଟି ଦେଇଛି ସେଟା ଚେନ୍।
ଚେନ୍ ଦେଇ ପିଟି ଦେଇଛନ୍। ଆଚ୍ଛା, ପିଟି ଦେଇଛନ୍ ଯେ କେତେ କାଣା କାଣା ହେଇଛେ?
କେତେ କାଣା କାଣା ବୋଲା 5ଟା କି 6ଟା ଟିଚ୍ ଲାଗିଛି ତାର। ଆଉ ତାର ଭିତର ନାଇଁ କେଁ ସବୁ ଇଟା ହେଇଛି। ହେଥିଲାଗି ଆଜିକା ଆମେ ଯାଇଥିଲୁ ସିଟି ସ୍କାନ୍ ବି କରେଇଛୁ। ଇଏ ଡକ୍ଟର ରିପୋର୍ଟ ନାଇଁ ଦେବାର ଖାଲି। ଆଜି ସନ୍ଧ୍ୟା 6 ବଜେ ଆଡ଼ିକି ରିପୋର୍ଟ ଦେବ ବୋଲିକିରି ଯେତେବେଳେ କହିଲେ ବେଲେ ସନ୍ଧ୍ୟା ହେଇଯିବା ବୋଇଲୁ, କାଲି ପଲେଇ ଆସିବେ ବଢ଼ିଆ ହେବା ବୋଲିକିରି କହିଲେ ବେଲେ ପଲେଇ ହେଟା ଆସିବେ।
ଆଚ୍ଛା, ତାରପରେ ପିଟିଲା ପରେ ଆପଣ ଥାନାକେ ଯାଇକି ଏଫଆଇଆର ଦେଲେ ନା?
ହଁ, ପିଟିଲା ପରେ ତ ଯାଇଥିଲି ଥାନାରେ ଏଫଆଇଆର ଟା ଦେଇକିରି ଆଇছে ଆଜିକା।
ଆଚ୍ଛା, ଏଫଆଇଆର ଯେନ୍ ଦେଲ, କାଁ ବୋଇଲେ ବରପାଲି ଆଇଆଇସି ମ୍ୟାଡମ?
ସେମାନେ ବୋଇଲେ, ହଁ ଠିକ ଅଛି, ଇ କେସ୍ କେ ନେଇକେ ଆମେ ଏଇଟା କରାମୁ, ଆରୁ ଯେହେତୁ ଏତ୍କି ଯେହେତୁ ଘାଇଲ ଯେହେତୁ ନାଇଁ ହେଲେ କରିଛନ୍ କା, ଆମେ କେସ୍ଟା କରିଦେମୁ ବୋଇଲେ।
ଖାଲି ଆଇଆଇସି କି ଦେଇଥିଲ କି ଆଉ କଲେକ୍ଟର, ଏସପି କାହା କାହାକେ ଦେଇଥିଲ?
ନାଇଁ, ଇତାର ଆଗରୁ ବାଏଲ ଚୋରି ହଉଛେ ବୋଲିକିରି ନାଇଁ କେ କଲେକ୍ଟର କେ ବି ଦେଇଥିଲୁ। ଆଉ ଏଟାକେ ଆମର ଏସପି କେ ବି ଦେଇଥିଲୁ।
ଆଚ୍ଛା।
ଏଟାର ଆଗରୁ। ଆରୁ ଏଇଟା ନେକ୍ସଟ ଟାଇମ୍ କେ ନେଇ କାଁ ଏଇଟା ଏଇ କେସ୍ ଯେନ୍ଟା ତାର ମାନେ ମାରପିଟ ଝାମଲା ବାବଦର ଏଇଟା ଆମେ ଦେଇଛୁ IIC କେ ଯେ ହଁ ଠିକ ଅଛି, କେସ୍ କେ ଏଇଟା ଆମେ ଯିମା ଆନମା ବୋଲିକି କହିଛୁ।
ଆଚ୍ଛା, ତମର ପରିଚୟ ଟିକେ ଦେବ।
ମୋ ନାଁ ବୀରେନ୍ଦ୍ର ମେହେର, ବନ୍ଦପାଲି। ଆଉ କାଲି ଗୋଟେ ବହୁତ ମୋର ଉପରେ ଆକ୍ରମଣ କରିକିରି ମାନେ ଝାମେଲା କରି ନେଇଛନ୍।
କିଏ ଆକ୍ରମଣ କଲା? କାଏଁଥିର୍ ଲାଗି ଆକ୍ରମଣ କଲା?
ଏଟା ସେ ବୁଟୁ ପୁରୀକେ ନେଇକରି ସେଟା ଥାନାରେ ତାହାକେ ଢୁକେଇ ଦେଇଥିଲୁ, ସେଟା ଆମର ଜମିର ବାଏଲ ନଉଛେ ବୋଲିକିରି ଯେ ସେଥିର୍ଲାଗି ବୁଟୁ ପୁରୀକେ କାଁ ଢୁକେଇଛୁ ବୋଲିକିରି ଗୁଡୁ ସାହୁ ଆସିଲା ଆରୁ ମତେ ବାଟେ ଛେଙ୍କିରି କରି ମତେ ପିଟି ଦେଇଛେ ଆଜ୍ଞା। ଆଉ ଏଇଟା ଇ ଜାଗା ନ ଦିଟା ଟି ଇନ ଚାରିଟା ଛଅଟା ଟି ଲାଗିଛେ ଏଟା। ଆଉ ଇ ଜାଗା ଏଟା ସବୁ ଫୁଲି ଯାଇଛେ ଏଇଟା। ଆଉ ସିଟି ସ୍କାନ କରିଛୁ ସେଟା।
ରିପୋର୍ଟ ହେଲା ନା? ସିଟି ସ୍କାନ ରିପୋର୍ଟ ହେଲା ନା?
ନାଇଁ ଆସବାର ତାଲି, ଏଟା ଆସବାର 6 ବଜେ, 6-7 ବଜେ ଆଡ଼କେ ବୋଲିଛନ୍। ଆମେ 6-7 ବଜେ ଅନ୍ଧାର ହେଇଯିବା ବୋଲିକିରି ଆମେ କାଲ
ତାର ସାଙ୍ଗେ ସେ ଆଉ ଗୋଟେ ପିଲା ଥିଲା କଲିଆ ତାର ପୁଅ।